ଗଛ ସବୁ ଚିହ୍ନିଛ କହିଲ? କି ଗଛ? ଗୋଟେ ଗଛ।
ପିଜୁଳି ଗଛ।
କି ଗଛ?
ପିଜୁଳି ଗଛ।
ହଁ, ଗୋଟେ ଗଛ କହ।
ଆମ୍ବ।
ଆମ୍ବ ଗଛ। ଆଉ ଗୋଟେ ଗଛ?
ଆମ୍ବ ଗଛ।
ଆମ୍ବ ଗଛ, ନଡ଼ିଆ ଗଛ, ପିଜୁଳି, କଣ ଆଉ କଣ ସବୁ ଅଛି? ପଣସ, ଏଠି ଗୁଆ ଗଛ ଅଛି।
ଆମ୍ବ।
ବହୁତ ପ୍ରକାର ଗଛ ଅଛି, ଦେଖିଛ ନା ନାଇଁ? ଗଛ ସବୁ ଆମକୁ କଣ ଦିଏ?
ଫଳ।
ଫଳ ଦିଏ, ଫୁଲ ଆଣ।
ଫୁଲ।
ଫୁଲ କଣ ହୁଏ? ଠାକୁର ପୂଜା କର। ଫଳ ଖାଉଛୁ ଆମେ। ଆଉ ସବୁ କଣ ଦଉଛି?
ପତ୍ର।
ପତ୍ର ଦଉଛି। କଦଳୀ ଗଛ ପତ୍ର ଦଉଛି, ସେଥିରେ ଆମେ ଖାଉଛେ, କଦଳୀ ବି ଖାଉଛେ। ଆଉ କଣ ଦଉଛି?
ଡାଳ।
ଜାଳ ଆଣୁଛେ, ଗଛକୁ ଶୁଖେଇକି ଆମେ ଜାଳେଣୀ ବି ବ୍ୟବହାର କରୁଛେ ନା ନାହିଁ? ଗଛ ଆମକୁ
ଘର। ଘର।
ନିଶ୍ୱାସ ନେବାରେ ସାହାଯ୍ୟ କରେ। କଣ ଦିଏ? ଅମ୍ଳଜାନ ଆମକୁ ଗଛ ଦିଏ, ଯୋଉଟା ଆମେ ନିଶ୍ୱାସ ନେଇଥାଉ। ହେଲା, ଆମେ ଆଜି ଗୋଟେ ତୁଳସୀ ଗଛ ବିଷୟରେ ଜାଣିବା। ତୁଳସୀ ଗଛ ସବୁ ଦେଖିଛ? କୋଉଠି ଥାଏ କହିଲ?
ଚଉରା।
ଚଉରାରେ ତୁଳସୀ ଗଛ ଥାଏ। ହେଲା, ତୁଳସୀ ଗଛ କଣ? ଯେତେବେଳେ ଆମକୁ ଯଦି ଅତ୍ୟଧିକ ଥଣ୍ଡା ହେଇଥିବ, ଆମେ ଯଦି ତୁଳସୀ ପତ୍ରରେ ମହୁ ଦେଇ ଖାଇବା, ଆମ ଥଣ୍ଡା ବି ଛାଡ଼ିଯାଏ। ତାହେଲେ କଣ, ଗଛମାନଙ୍କର ଗୋଟେ ଔଷଧୀୟ ଗୁଣ ବି ଥାଏ। ହେଲା, ଯୋଉଟାକି ଆମକୁ ଆମ ଦେହ ଅସୁସ୍ଥ ଥିଲେ ସୁସ୍ଥ କରିବାରେ ସାହାଯ୍ୟ କରେ। ତାହେଲେ ଗଛ ଆମକୁ ବହୁତ କିଛି ଦଉଛି। କଣ ଦଉଛି ନା ନାଇଁ? ଗଛ ଦ୍ୱାରା ଆମର ବର୍ଷା ବି ହଉଛି। ତମେ ମାନେ ଏଇଟା ଆଗକୁ ଗଲେ ପଢିବ। ଏବେ ଆମେ ଜାଣିବା ଗଛ ଆମକୁ ଫଳ, ଫୁଲ, କଣ ଜାଳେଣୀ, ପତ୍ର ଦଉଛି, ଦଉଛି ନା ନାଇଁ? ଆଉ ସବୁ କି ଗଛ ଜାଣିଛ କହିଲ?
ଯୋଉ
ଆତ ଗଛ।
ଆତ ଗଛ।
ଆତ ଗଛ।
ଆଉ କି ଗଛ?
ଯୋଉ କଣ, ତେନ୍ତୁଳି ଗଛ।
ତେନ୍ତୁଲି ଗଛ। ବହୁତ କିଛି ଗଛ ଅଛି। ହେଲା, ସରି, ତାଳି। ତୁ ଆଉ କିଛି ଜାଣିନୁ? ଆଉ ଗୋଟେ କଣ, ମୁଁ କିଛି ବିଷୟ।